ଆସନ୍ତୁ ତାହେଲେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 26 ପର୍ବର 20 ପଦରୁ ଆରମ୍ଭ କରି 28 ପର୍ବର 2 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପାଇଁ ଯିବା। ତେବେ ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ସମାଗମ ତମ୍ବୁର ଛାତ, ପଟା, ଅର୍ଗଳ ଓ ଚୁଙ୍ଗି ବିଷୟ ନେଇ ଅଧ୍ୟୟନ କରିଥିଲୁ ଓ ସେହିସବୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମାନବତ୍ୱ ଓ ଈଶ୍ୱରତ୍ୱର ନିଦର୍ଶନ ସ୍ୱରୂପ ଥିଲା ତାହା ଅଧ୍ୟୟନ କରି ଦେଖିଥିଲୁ। କିନ୍ତୁ ଆଜି ଆମେ ସେହି ସମାଗମ ତମ୍ବୁର ଆଉ କେତେକ ବିଷୟ ନେଇ ଆଲୋଚନା କରିବାକୁ ଯିବା। ବର୍ତ୍ତମାନ ମୁଁ ସେହି ସମାଗମ ତମ୍ବୁର ବିଚ୍ଛେଦ ବସ୍ତ୍ର ବା ପରଦା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। କିନ୍ତୁ ଏହା ଅଧ୍ୟୟନ କରିବା ପୂର୍ବରୁ ମୁଁ ସେହି ଗତ ପାଠର ଅବଶିଷ୍ଟାଂଶ ବିଷୟ ନେଇ କିଛି କହିବାକୁ ଚାହେଁ। ଗତ ପାଠରେ ଆମେ ଯେଉଁ ପଟା ବିଷୟ ନେଇ ଅଧ୍ୟୟନ କରିଥିଲୁ, ସେହି ପଟାକୁ କେଉଁପରି ଭାବେ ସଂଯୁକ୍ତ କରାଯାଇ ସମାଗମ ତମ୍ବୁ ସ୍ଥାପିତ ହୋଇଥିଲା ତାହା ଲକ୍ଷ୍ୟ କରିଥିଲୁ। କିନ୍ତୁ ଏହାକୁ କିପରି ଚତୁଃପାର୍ଶ୍ୱରେ ସଂଯୁକ୍ତ କରାଯାଇଥିଲା ସେହି ବିଷୟ ନେଇ ମୁଁ ବର୍ତ୍ତମାନ ଅଧ୍ୟୟନ କରିବାକୁ ଯାଉଛି। ତେବେ ଦକ୍ଷିଣ ପାର୍ଶ୍ୱରେ କିପରି ସଂଯୁକ୍ତ କରାଯାଇଥିଲା ତାହା ଆମେ ପୂର୍ବ ପାଠରେ ଅଧ୍ୟୟନ କରିସାରିଛୁ। ମାତ୍ର ଅବଶିଷ୍ଟ ଅଂଶରେ କିପରି ଭାବେ ସଂଯୁକ୍ତ କରାଯାଇଥିଲା ତାହା ବର୍ତ୍ତମାନ ଆମେ ଦେଖିବା। କିନ୍ତୁ ପଛ ପାଖକୁ ଛାଡ଼ିଦେଲେ ବାକି ପ୍ରତ୍ୟେକ ପାର୍ଶ୍ୱରେ ସମାନ ପରିମାଣର ପଟା ଦିଆଯାଇଥିଲା, ଅର୍ଥାତ୍ ପ୍ରତ୍ୟେକ ପାର୍ଶ୍ୱରେ 20ଟି ପଟା ଦିଆଯାଇଥିଲା, ମାତ୍ର ପଶ୍ଚାତ ଭାଗରେ 10ଟି ପଟା ଦିଆଯାଇଥିଲା। ତେବେ ଦେଖନ୍ତୁ, 20ରୁ 30 ପଦରେ ସେହି ସମସ୍ତ ବିଷୟ ଉଲ୍ଲେଖ ହୋଇଅଛି। ତେବେ ମୁଁ ଏହାକୁ ଆଉ ବ୍ୟାଖ୍ୟା କରିବାକୁ ଯାଉନାହିଁ, କାରଣ ଏହାର ତାତ୍ପର୍ଯ୍ୟ ବିଷୟ ନେଇ ଆମେ ଗତ ପାଠରେ ଆଲୋଚନା କରିସାରିଛୁ। କିନ୍ତୁ ଏତିକି ଜାଣି ରଖନ୍ତୁ ଯେ ଏହିପରି ଭାବେ ସମାଗମ ତମ୍ବୁ ସ୍ଥାପିତ ହୋଇଥିଲା ଓ ଏହି ସମସ୍ତ ପଟା 10 ହସ୍ତ ଦୀର୍ଘ ଓ 1.5 ହସ୍ତ ପ୍ରସ୍ଥ ବିଶିଷ୍ଟ ଥିଲା ଓ ତହିଁରେ ଚୁଙ୍ଗି ଓ ଅର୍ଗଳ ଲଗାଇ ଏହାକୁ ପରସ୍ପର ସହିତ ସଂଯୁକ୍ତ କରାଯାଇଥିଲା। ଆସନ୍ତୁ ବର୍ତ୍ତମାନ ସେହି ସମାଗମ ତମ୍ବୁର ବିଚ୍ଛେଦ ବସ୍ତ୍ର ଉପରେ ଟିକେ ଦୃଷ୍ଟି ଦେବା, ଯାହାକି 31ରୁ 35 ପଦରେ ଲେଖା ଅଛି। ତେବେ ମୁଁ ତାହା ବର୍ତ୍ତମାନ ଆଉ ପାଠ କରୁନାହିଁ, କିନ୍ତୁ ସଂକ୍ଷେପରେ ଆପଣଙ୍କୁ କହି ରଖେ। ଆପଣ ଦେଖନ୍ତୁ, ଏହା ଥିଲା ମନ୍ଦିରର ବିଚ୍ଛେଦ ବସ୍ତ୍ର। ଏହି ବିଚ୍ଛେଦ ବସ୍ତ୍ର 4ଟି ସିଟିମ୍ କାଷ୍ଠର ସ୍ତମ୍ଭ ଉପରେ ଟଙ୍ଗାଯାଇଥିଲା ଏବଂ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମାନବତ୍ୱକୁ ପ୍ରକାଶ କରେ। କିନ୍ତୁ ଏହି ସ୍ତମ୍ଭଗୁଡ଼ିକ ସୁବର୍ଣ୍ଣରେ ମଢ଼ାଯାଇଥିଲା ଓ ତହିଁରେ ରୂପାର ଚୁଙ୍ଗି ସଂଯୁକ୍ତ କରାଯାଇଥିଲା। ଏହି ସମସ୍ତ ବିଷୟ ତାହାଙ୍କର ଈଶ୍ୱରତ୍ୱକୁ ପ୍ରକାଶ କରେ, ଯାହାକି ଉଦ୍ଧାରର କାର୍ଯ୍ୟ ମାଧ୍ୟମରେ ସମଗ୍ର ଜଗତକୁ ଧାରଣ କରିଥିଲା। ଏହି ସ୍ତମ୍ଭଗୁଡ଼ିକର ଉପରିଭାଗରେ କିଛି ନଥିଲା, ମାତ୍ର ଏହା କଟାଯାଇଥିଲା, ଯାହାକି ସମାଗମ ତମ୍ବୁର ଅନ୍ୟ ସ୍ତମ୍ଭଗୁଡ଼ିକ ଅପେକ୍ଷା ଭିନ୍ନ ଥିଲା। ଆପଣ ଦେଖନ୍ତୁ, ସେହି ବିଚ୍ଛେଦ ବସ୍ତ୍ର ଶୁଭ୍ର କ୍ଷମସୂତ୍ରରେ ନିର୍ମିତ ହୋଇଥିଲା ଏବଂ ସେହି ମହାପବିତ୍ର ସ୍ଥାନକୁ ଯିବା ନିମନ୍ତେ ଏକମାତ୍ର ପଥ ସ୍ୱରୂପ ଥିଲା। ଏହି ବିଚ୍ଛେଦ ବସ୍ତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାସ୍ତବ ମାନବତ୍ୱକୁ ପ୍ରକାଶ କରେ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି କ୍ରୁଶ ଉପରେ ଥିଲେ, ସେ ତାହାଙ୍କର ଆତ୍ମା ସମର୍ପଣ କରି ପ୍ରାଣତ୍ୟାଗ କଲେ। କିନ୍ତୁ ତାହାଙ୍କର ସେହି ମୃତ୍ୟୁ ସମୟରେ ସେହି ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଫାଳ ହୋଇଗଲା, ଯାହାକି ତାହାଙ୍କର ଆତ୍ମା ଓ ଶରୀର ମଧ୍ୟରେ ବିଚ୍ଛେଦ ଘଟିବାର ବିଷୟକୁ ପ୍ରକାଶ କରେ। ଯେତେବେଳେ ସେହି ବିଚ୍ଛେଦ ବସ୍ତ୍ର ଚିରି ଦୁଇ ଖଣ୍ଡ ହୋଇଗଲା, ସେତେବେଳେ ପିତା ଈଶ୍ୱରଙ୍କ ନିକଟକୁ ସିଧାସଳଖ ଯିବା ନିମନ୍ତେ ପଥ ଖୋଲିଗଲା। ଆଜି ସେହି ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଏକମାତ୍ର ପଥ, ଯାହାଙ୍କ ମଧ୍ୟ ଦେଇ ଆମେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା। କାରଣ ସେହି ମହାପବିତ୍ର ସ୍ଥାନକୁ ଯିବା ନିମନ୍ତେ ଯେପରି ଏକମାତ୍ର ପଥ ଥିଲା, ସେହିପରି ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ଏକମାତ୍ର ପଥ ରହିଅଛି, ଆଉ ସେହି ପଥ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ବାସ୍ତବରେ ସେହି ବିଚ୍ଛେଦ ବସ୍ତ୍ର କେତେ ଚମତ୍କାର ଛବି ଅଟେ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମାନବତ୍ୱକୁ ଆମମାନଙ୍କ ନିକଟରେ ଉପସ୍ଥାପିତ କରେ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ଆମମାନଙ୍କୁ ଉଦ୍ଧାର କରେ। ଯେତେବେଳେ ମୁଁ ସେହି ବିଚ୍ଛେଦ ବସ୍ତ୍ର ସମ୍ମୁଖରେ ଛିଡ଼ା ହୁଏ, ସେତେବେଳେ ମୁଁ ଦୋଷୀ ସାବ୍ୟସ୍ତ ହୁଏ ଓ ଅପରାଧୀ ବୋଲି ଗଣିତ ହୁଏ। ମୁଁ ନିଜକୁ ନିଜେ ଜାଣିପାରେ ଯେ ମୁଁ ସେହି ଈଶ୍ୱରଙ୍କ ପବିତ୍ର ଉପସ୍ଥିତି ମଧ୍ୟକୁ ଯିବାକୁ ଅକ୍ଷମ। କିନ୍ତୁ ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ମୋ ନିମନ୍ତେ ସେହି ବିଚ୍ଛେଦ ପ୍ରାଚୀରକୁ ଭଗ୍ନ କରି ଈଶ୍ୱରଙ୍କ ପବିତ୍ର ଉପସ୍ଥିତି ମଧ୍ୟକୁ ସିଧାସଳଖ ଯିବା ନିମନ୍ତେ ପଥ ଖୋଲିଦେଇଛି। ମାଥିଉ 27 ପର୍ବର 50 ଓ 51 ପଦରେ ଏହିପରି ଲେଖା ଅଛି, କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚସ୍ୱରରେ ଡାକି ପ୍ରାଣତ୍ୟାଗ କଲେ। ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ପିତା ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ସିଧାସଳଖ ପଥ ପ୍ରସ୍ତୁତ କରିଦେଲା। ସେହି ବିଚ୍ଛେଦ ବସ୍ତ୍ର ତାହା ହିଁ ପ୍ରକାଶ କରେ। ପ୍ରିୟ ବନ୍ଧୁ, ଆପଣ ପିତା ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ଯେକୌଣସି ପଥ ଅବଲମ୍ବନ କରିପାରନ୍ତି, ମାତ୍ର ତଦ୍ୱାରା ଆପଣ କେବେ ହେଲେ ତାହାଙ୍କର ନିକଟବର୍ତ୍ତୀ ହୋଇପାରିବେ ନାହିଁ କି ତାହାଙ୍କର ସାନ୍ନିଧ୍ୟ ଲାଭ କରିପାରିବେ ନାହିଁ। କାରଣ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ସେହି ପଥ ଖୋଲିଦେଇଅଛି। ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁରେ ବିଶ୍ୱାସ ସ୍ଥାପନ କରନ୍ତି ଓ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି, ତାହେଲେ ଆପଣ ତାହାଙ୍କର ମାଧ୍ୟମରେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବେ ଓ ପାପରୁ ଉଦ୍ଧାର ପାଇପାରିବେ। କାରଣ ଆମମାନଙ୍କର ପାପ ଆଜି ଈଶ୍ୱରଙ୍କ ସହଭାଗିତାରୁ ଆମମାନଙ୍କୁ ବଞ୍ଚିତ କରିଅଛି ଓ ଏକ ବିଚ୍ଛେଦ ପ୍ରାଚୀର ସୃଷ୍ଟି କରିଅଛି। ତେଣୁ ଯେପର୍ଯ୍ୟନ୍ତ ଆମେ ନିଜର ପାପରୁ ଉଦ୍ଧାର ପାଇନାହୁଁ ଓ ପବିତ୍ର ହୋଇନାହୁଁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ପବିତ୍ର ଉପସ୍ଥିତି ମଧ୍ୟକୁ ଯାଇପାରିବା ନାହିଁ କି ତାହାଙ୍କ ସହ ସଂଯୁକ୍ତ ହୋଇପାରିବା ନାହିଁ। କିନ୍ତୁ ସେ ଈଶ୍ୱରଙ୍କର ନିକଟକୁ ଯିବାକୁ ହେଲେ ଆମକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଯିବାକୁ ହେବ, କାରଣ ସେ ଆମମାନଙ୍କ ନିମନ୍ତେ ସେହି ପ୍ରାୟଶ୍ଚିତ ସାଧନ କରି ତାଙ୍କ ମୃତ୍ୟୁରେ ସେହି ବିଚ୍ଛେଦ ପ୍ରାଚୀରକୁ ଭଗ୍ନ କରିବା ଦ୍ୱାରା ଆମମାନଙ୍କ ନିମନ୍ତେ ପଥ ଖୋଲି ଦେଇଛନ୍ତି। ତେଣୁ ଆସୁ ସେହି କ୍ରୁଶ ପ୍ରତି ଲକ୍ଷ୍ୟ କରି ଓ ନିଜର ପାପ ନିମିତ୍ତ ଅନୁତାପ କରି ତହିଁରୁ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପିତା ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରିବାକୁ ଚେଷ୍ଟା କରୁ। ତାହେଲେ ଆମେ ପ୍ରକୃତରେ ପିତା ଈଶ୍ୱରଙ୍କର ସନ୍ତାନ ରୂପେ ଗୃହୀତ ହୋଇ ତାହାଙ୍କ ସହ ସହଭାଗିତା ସ୍ଥାପନ କରିପାରିବା ଓ ଆମର ତୁଟି ଯାଇଥିବା ସେହି ସମ୍ପର୍କକୁ ପୁନର୍ବାର ସ୍ଥାପନ କରିପାରିବା। ଆସନ୍ତୁ ଏହାପରେ ଆଉ ଏକ ପର୍ଦ୍ଦା ଝୁଲା ଯାଇଥିବାର ଲକ୍ଷ୍ୟ କରିବା, ଯାହାକି ସେହି ପବିତ୍ର ସ୍ଥାନକୁ ଯିବା ନିମନ୍ତେ ଏକ ପ୍ରାଚୀର ସ୍ୱରୂପ ଥିଲା, ଯାହାକି ଆମେ 36 ଓ 37 ପଦରେ ଲକ୍ଷ୍ୟ କରିବାକୁ ପାରୁ। ଦେଖନ୍ତୁ, ଏହି ଆଚ୍ଛାଦନ ବସ୍ତ୍ର ବା ପର୍ଦ୍ଦା ସେହି ପବିତ୍ର ସ୍ଥାନକୁ ଯିବା ନିମନ୍ତେ ପଥ ଥିଲା, ଯେଉଁ ପବିତ୍ର ସ୍ଥାନ କି ଉପାସନାର ସ୍ଥାନ ଥିଲା ଓ ତହିଁରେ ସେହି ସୁବର୍ଣ୍ଣ ଦୀପବୃକ୍ଷ, ଦର୍ଶନୀ ରୋଟିର ମେଜ ଏବଂ ଧୂପବେଦୀ ପ୍ରଭୃତି ଥିଲା। କିନ୍ତୁ ଏହି ସମସ୍ତ ସାମଗ୍ରୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶାଉଥିଲା, ଯାହାକି ମୁଁ ପୂର୍ବରୁ ଆପଣଙ୍କୁ କହିସାରିଛି। କିନ୍ତୁ ବର୍ତ୍ତମାନ ଆମେ ସେହିପରି ଈଶ୍ୱରଙ୍କୁ ଉପାସନା କରୁନାହୁଁ, ମାତ୍ର ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆମେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ। ଆମକୁ ସତ୍ୟ ଆତ୍ମାରେ ତାହାଙ୍କର ଉପାସନା କରିବାକୁ ହେବ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ କେବଳ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇପାରିବେ। ତାହାଙ୍କ ବ୍ୟତୀତ ଆମେ କେବେ ହେଲେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା ନାହିଁ। ତେବେ ଆମେ ଜାଣିବାକୁ ପାରୁଛୁ ଯେ ଏହି ସମାଗମ ତମ୍ବୁର ଉଭୟ ବିଚ୍ଛେଦ ବସ୍ତ୍ର ଓ ଆଚ୍ଛାଦନ ବସ୍ତ୍ର ପ୍ରଭୁ ଯୀଶୁଙ୍କୁ ଉପସ୍ଥାପିତ କରନ୍ତି ଓ ତାହାଙ୍କର ମୃତ୍ୟୁରେ ସେହି ଉଦ୍ଧାରର ପଥକୁ ଦର୍ଶାନ୍ତି। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ଆଉ କାହିଁରେ ପାପମୋଚନ ସମ୍ଭବ ନୁହେଁ। ଯଦି ତାହା ହୋଇଥାନ୍ତା, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆଗମନ କରି ସେହି କ୍ରୁଶୀୟ ମୃତ୍ୟୁ ଭୋଗ କରିବା ଆବଶ୍ୟକ ହୋଇନଥାନ୍ତା। କିନ୍ତୁ ଆଜି କ'ଣ ଆମେ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁର ତାତ୍ପର୍ଯ୍ୟକୁ ବୁଝିପାରିଛୁ କି? ଆମେ କ'ଣ ତାହାଙ୍କର ସେହି କ୍ରୁଶୀୟ ପ୍ରେମର ବାସ୍ତବତାକୁ ଉପଲବ୍ଧି କରିପାରିଛୁ କି? ଯଦି ନାହିଁ, ତାହେଲେ ବର୍ତ୍ତମାନ ମଧ୍ୟ ସମୟ ଅଛି। ତେବେ ଏଇଠାରେ ଆମେ ଯାତ୍ରା ପୁସ୍ତକ 26 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 27 ପର୍ବଟି ଅଧ୍ୟୟନ କରିବାକୁ ଯିବା। ଏହି 27 ପର୍ବରେ ଆମେ ସେହି ପ୍ରକୃତ ସମାଗମ ତମ୍ବୁର ବାହ୍ୟ ପ୍ରାଙ୍ଗଣ ମଧ୍ୟରେ ଥିବା ପିତ୍ତଳର ସେହି ବେଦୀ ଓ ପ୍ରକ୍ଷାଳନ କୁଣ୍ଡ ବିଷୟ ନେଇ ଦେଖିବାକୁ ପାରିବା। କିନ୍ତୁ ଏଥିପୂର୍ବରୁ ଆମେ ଦେଖିଥିଲୁ ଯେ ସେହି ସମାଗମ ତମ୍ବୁର ମଧ୍ୟରେ ଥିବା ସାମଗ୍ରୀଗୁଡ଼ିକ ସ୍ୱର୍ଣ୍ଣରେ ମଣ୍ଡିତ ହୋଇଥିଲା, ମାତ୍ର ଏହାର ବାହ୍ୟ ପ୍ରାଙ୍ଗଣ ମଧ୍ୟରେ ପିତ୍ତଳର ସାମଗ୍ରୀ ଥିଲା ଓ ଏହି ପିତ୍ତଳର ସାମଗ୍ରୀ ଖ୍ରୀଷ୍ଟଙ୍କର କାର୍ଯ୍ୟକୁ ପ୍ରକାଶ କରୁଥିଲା। ମାତ୍ର ସେହି ସମସ୍ତ ସ୍ୱର୍ଣ୍ଣମଣ୍ଡିତ ସାମଗ୍ରୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରୁଥିଲା। ତେବେ ଆସନ୍ତୁ ପ୍ରଥମେ ସେହି ପିତ୍ତଳର ବେଦୀ ଉପରେ ଟିକେ ଦୃଷ୍ଟି ଦେବା, ଯେଉଁ ବେଦୀକି ସେହି ସମାଗମ ତମ୍ବୁର ପ୍ରାଙ୍ଗଣ ମଧ୍ୟରେ ଥିଲା ଓ ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। ଦେଖନ୍ତୁ, 27 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଆଉ ତୁମ୍ଭେ ସିଟିମ୍ କାଷ୍ଠରେ 5 ହସ୍ତ ଦୀର୍ଘ ଓ 5 ହସ୍ତ ପ୍ରସ୍ଥର ବେଦୀ ନିର୍ମାଣ କରିବ। ସେହି ବେଦୀ ଚତୁଷ୍କୋଣ ହେବ, ତହିଁର ଉଚ୍ଚତା 3 ହସ୍ତ ହେବ। ପୁଣି ତହିଁର 4 କୋଣ ଉପରେ ଶୃଙ୍ଗ କରିବ, ଆଉ ସେହି ଶୃଙ୍ଗ ବେଦୀର ଏକାଂଶ ହେବ ଓ ତାହା ପିତ୍ତଳରେ ମଡ଼ାଯିବ। ଆଉ ତହିଁରୁ ଭସ୍ମ କାଢ଼ି ନେବା ପାଇଁ ଭସ୍ମଧାନୀ କରିବ ଓ ତହିଁର କରଚୁଲି ଓ କୁଣ୍ଡ ଓ ତ୍ରିଶୂଳ ଓ ଅଙ୍ଗାରଧାନୀ କରିବ। ତହିଁର ସମସ୍ତ ପାତ୍ର ପିତ୍ତଳରେ ପ୍ରସ୍ତୁତ କରିବ। ଆପଣ ଦେଖନ୍ତୁ, ସେହି ସମାଗମ ତମ୍ବୁର ବାହ୍ୟ ପ୍ରାଙ୍ଗଣରେ ଯେଉଁ ପିତ୍ତଳର ସାମଗ୍ରୀ ଥିଲା ତାହା ପାପର ବିଚାରକୁ ଦର୍ଶାଉଥିଲା। ସେହି ପବିତ୍ର ସ୍ଥାନରେ ପ୍ରବେଶ କରିବା ପୂର୍ବରୁ ବାହ୍ୟ ପ୍ରାଙ୍ଗଣ ମଧ୍ୟରେ ପାପର ବିଚାର କରାଯାଉଥିଲା। କିନ୍ତୁ ସେହି ପବିତ୍ର ସ୍ଥାନରେ ଯେଉଁ ସମସ୍ତ ସାମଗ୍ରୀ ଥିଲା ତାହା ସ୍ୱର୍ଣ୍ଣରେ ମଣ୍ଡିତ ହୋଇଥିଲା ଓ ତାହା ଈଶ୍ୱରଙ୍କ ସହିତ ମନୁଷ୍ୟର ସହଭାଗିତା ଓ ଉପାସନାର ବିଷୟକୁ ଉପସ୍ଥାପିତ କରୁଥିଲା। କାରଣ ସେହି ପବିତ୍ର ସ୍ଥାନରେ କୌଣସି ପାପର ବିଷୟ ଆଉ ସ୍ଥାନ ପାଉନଥିଲା। ମାତ୍ର ପାପ ବିଷୟ ସେହି ସମାଗମ ତମ୍ବୁର ବାହ୍ୟ ପ୍ରାଙ୍ଗଣ ମଧ୍ୟରେ ସମାଧାନ କରାଯାଉଥିଲା। ଆପଣ ଦେଖନ୍ତୁ, ମନୁଷ୍ୟ ସେହି ସମାଗମ ତମ୍ବୁର ବାହାରେ ରହୁଥିଲା। ତେବେ ସେ କିପରି ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଥିଲା? ପ୍ରଥମ ବିଷୟ ହେଉଛି, ସେ ତାହାର ପ୍ରତିବଦଳରେ ଜଣକୁ ଆବଶ୍ୟକ କରୁଥିଲା ଯେ କି ତା ନିମନ୍ତେ ମୃତ୍ୟୁବରଣ କରିବ। କାରଣ ମନୁଷ୍ୟ ଯଦି ଈଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ଚାହେଁ ମାତ୍ର ନ ମରେ, ତାହେଲେ ତାର ପ୍ରତିବଦଳରେ ଜଣକୁ ମୃତ୍ୟୁଭୋଗ କରିବାକୁ ପଡ଼ୁଥିଲା ତାର ପାପର ପ୍ରାୟଶ୍ଚିତ ନିମନ୍ତେ। ସେହି ପିତ୍ତଳର ବେଦୀ ଉପରେ ତାର ପାପ ନିମନ୍ତେ ଜଣକୁ ମୃତ୍ୟୁଭୋଗ କରିବାକୁ ପଡ଼ୁଥିଲା। ମନୁଷ୍ୟ ପ୍ରଥମେ ସେହି ପିତ୍ତଳର ବେଦୀ ଉପରେ ନିଜର ପାପରୁ ଉଦ୍ଧାର ପାଇବା ନିମନ୍ତେ ବଳିଦାନ ଉତ୍ସର୍ଗ କରୁଥିଲା। ତେଣୁକରି ଏହି ବେଦୀକୁ ପ୍ରଭୁଙ୍କର ବେଦୀ ବୋଲି କୁହାଯାଉଥିଲା ଏବଂ ଏହାକୁ ହୋମବଳିର ବେଦୀ ବୋଲି କୁହାଯାଉଥିଲା। ଏହି ସ୍ଥାନରେ ଈଶ୍ୱର ପାପୀର ପାପ ବିଷୟ ନେଇ ସମାଧାନ କରୁଥିଲେ। ଏହା ଖ୍ରୀଷ୍ଟଙ୍କର କ୍ରୁଶକୁ ଉପସ୍ଥାପିତ କରେ, ଯେଉଁ କ୍ରୁଶ ଉପରେ ପ୍ରଭୁ ଯୀଶୁ ସେହି ପ୍ରାୟଶ୍ଚିତ ବଳି ରୂପେ ପାପୀର ନିମନ୍ତେ ମୃତ୍ୟୁଭୋଗ କଲେ। ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେହି ହୋମବଳି ଥିଲେ। ସେହି ବେଦୀ ମନୁଷ୍ୟ ଦ୍ୱାରା ନିର୍ମିତ ହୋଇଥିଲା, ମାତ୍ର ସେହି ବେଦୀର ଆକାର ସ୍ୱର୍ଗରେ ଅଛି। ସେହି କ୍ରୁଶ ବଳିଦାନର ନିମନ୍ତେ ଈଶ୍ୱରଙ୍କର ମନୋନୀତ ବେଦୀ ଥିଲା ଏବଂ ଈଶ୍ୱରଙ୍କର ପୂର୍ବ ନିରୂପିତ ସଂକଳ୍ପ ଓ ଯୋଜନା ଅନୁଯାୟୀ ଖ୍ରୀଷ୍ଟ ସେହି ବେଦୀ ଉପରେ ଅର୍ଥାତ୍ ସେହି କ୍ରୁଶ ଉପରେ ମୃତ୍ୟୁଭୋଗ କରିବାକୁ ଥିଲା। ତେଣୁକରି ଖ୍ରୀଷ୍ଟ ଜଣେ ସାଧାରଣ ଉତ୍ତମ ମନୁଷ୍ୟଠାରୁ ଯଥେଷ୍ଟ ମହାନ ଥିଲେ। ସେ ସେହି ମେଷଶାବକ ଯିଏକି ଜଗତର ପତନ ପୂର୍ବରୁ ବଳୀକୃତ ହୋଇଥିଲେ। ପ୍ରେରିତ ପାଉଲ ମଧ୍ୟ କହନ୍ତି ଯେ ସେହି ଖ୍ରୀଷ୍ଟ ପିତ୍ତଳ ବେଦୀ ଉପରେ ବଳୀକୃତ ମେଷଶାବକ, କାରଣ ଖ୍ରୀଷ୍ଟ ସେହି କ୍ରୁଶ ଉପରେ ଜଗତର ପାପ ନିମନ୍ତେ ପ୍ରାୟଶ୍ଚିତ ସାଧନ କଲେ। ପ୍ରିୟ ବନ୍ଧୁ, ମନୁଷ୍ୟ ସେହି ବେଦୀ ବିନା ଈଶ୍ୱରଙ୍କର ଉପାସନା ବା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ବା ତାହାଙ୍କର ସେବା କରିପାରୁନଥିଲା। ଏପରିକି ପ୍ରତ୍ୟେକ ଯାଜକ ଓ ଲେବୀୟମାନଙ୍କୁ ମଧ୍ୟ ସେହି ବେଦୀ ନିକଟକୁ ଆସିବାକୁ ପଡ଼ୁଥିଲା। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ପିତ୍ତଳର ବେଦୀ ଅର୍ଥାତ୍ ସେହି କ୍ରୁଶରେ ମୃତ୍ୟୁଭୋଗ କରିନଥାନ୍ତେ, ତାହେଲେ ଆଜି ଆମେ ପିତା ଈଶ୍ୱରଙ୍କ ନିକଟକୁ ଯିବାର ପଥ ମଧ୍ୟ ପାଇପାରିନଥାନ୍ତେ। କାରଣ ସେହି ସମସ୍ତ ବେଦୀ ଓ ବଳିଦାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ପ୍ରତି ଓ ତାହାଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। ବର୍ତ୍ତମାନ ଆମେ ସେହି ସମାଗମ ତମ୍ବୁର ବାହ୍ୟ ପ୍ରାଙ୍ଗଣ ନେଇ ଆଉ କେତେକ ବିଷୟ ଅଧ୍ୟୟନ କରିବାକୁ ଯିବା। ପ୍ରଥମେ ଆମେ ସେହି ସମାଗମ ତମ୍ବୁର ପ୍ରାଙ୍ଗଣ ବିଷୟ ନେଇ କିଛି ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। 27 ପର୍ବର 4 ପଦରୁ 8 ପଦ ମଧ୍ୟରେ ସେ ବାହ୍ୟ ପ୍ରାଙ୍ଗଣ ବିଷୟ ନେଇ ଲେଖା ଅଛି। ତେବେ ମୁଁ ତାହା ଅଧ୍ୟୟନ କରିବା ପାଇଁ ଯାଉନାହିଁ, କିନ୍ତୁ କେତେକ ବିଷୟ ସଂକ୍ଷେପରେ କହି ରଖେ। ଏହି ପ୍ରାଙ୍ଗଣ ସହିତ ଆଉ କେତେକ ପିତ୍ତଳର ସାମଗ୍ରୀ ଥିଲା, ଯାହାକି ଏହି ଅଂଶରେ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ। ତେବେ ସେଗୁଡ଼ିକ ମୁଁ ଆଉ ବ୍ୟାଖ୍ୟା କରିବାକୁ ଯାଉନାହିଁ, ମାତ୍ର ସେହି ବେଦୀ ନିମନ୍ତେ ଯେଉଁ ସମସ୍ତ ସାଜ ସରଞ୍ଜାମର ଆବଶ୍ୟକ ଥିଲା ସେହିସବୁ ଏହି ଅଂଶରେ ଆମେ ଦେଖିବାକୁ ପାରୁଅଛୁ। ଆସନ୍ତୁ ଏହାପରେ ସେହି ପ୍ରାଙ୍ଗଣ ବିଷୟ ନେଇ ଲକ୍ଷ୍ୟ କରିବା, ଯାହାକି 27 ପର୍ବର 9 ପଦରୁ 19 ପଦ ମଧ୍ୟରେ ଲେଖା ଅଛି। ତେବେ ଏହି ଅଂଶରେ ପୁନର୍ବାର ଆମେ ଏକ ଆଚ୍ଛାଦନ ବସ୍ତ୍ରର ଚିତ୍ର ଦେଖୁଅଛୁ, ଯାହାକି ସେହି ପ୍ରାଙ୍ଗଣର ଦ୍ୱାର ନିମନ୍ତେ ବ୍ୟବହୃତ ହେଉଥିଲା ଓ ଏହି ଆଚ୍ଛାଦନ ବସ୍ତ୍ରର ରଙ୍ଗଗୁଡ଼ିକ ମଧ୍ୟ କେତେକ ବିଷୟକୁ ଉପସ୍ଥାପିତ କରୁଥିଲା। ଦେଖନ୍ତୁ, ସେହି ନୀଳବର୍ଣ୍ଣ ଏକ ସ୍ୱର୍ଗୀୟ ବର୍ଣ୍ଣ ଥିଲା ଏବଂ ଏହା ପ୍ରକାଶ କରେ ଯେ ଖ୍ରୀଷ୍ଟ ସେହି ସ୍ୱର୍ଗରୁ ଅବତରଣ କଲେ ଏବଂ ସେହି ସିନ୍ଦୁର ବର୍ଣ୍ଣ ଖ୍ରୀଷ୍ଟଙ୍କର ମାନବତ୍ୱକୁ ପ୍ରକାଶ କରେ ଏବଂ ସେହି ରକ୍ତ ଯାହାକି ସେ ମାନବ ଜାତି ନିମନ୍ତେ ଝରାଇଲେ ଏବଂ ସେହି ବାଇଗଣିଆ ବର୍ଣ୍ଣ ଯାହାକି ନୀଳ ଓ ସିନ୍ଦୁର ବର୍ଣ୍ଣର ମିଶ୍ରଣରେ ହୋଇଥିଲା ତାହା ରାଜକୀୟ ରଙ୍ଗ ଥିଲା ଏବଂ ଏହା ଖ୍ରୀଷ୍ଟଙ୍କର ସେହି ରାଜତ୍ୱ ବିଷୟକୁ ଉପସ୍ଥାପିତ କରୁଥିଲା। ଏହି ଆଚ୍ଛାଦନ ବସ୍ତ୍ର ସେହି ପ୍ରାଙ୍ଗଣର ଦ୍ୱାର ନିମନ୍ତେ ବ୍ୟବହୃତ ହେଉଥିଲା, ଯାହା ମଧ୍ୟ ଦେଇ ଯାଜକ ଓ ଲେବୀୟମାନେ ଅର୍ଥାତ୍ ଈଶ୍ୱରଙ୍କ ସେବକମାନେ ସମାଗମ ତମ୍ବୁ ମଧ୍ୟରେ ପ୍ରବେଶ କରୁଥିଲେ। ଏହି ପ୍ରବେଶ ଦ୍ୱାର କେବଳ 5 ହାତ ଉଚ୍ଚ ଥିଲା ଏବଂ ସେହି ଯେଉଁ ବାଡ଼ ସମାଗମ ତମ୍ବୁର ଚତୁଃପାର୍ଶ୍ୱରେ ଘେରାଯାଇଥିଲା ତାହା 100 ହାତ ଦୀର୍ଘ ଓ 50 ହାତ ପ୍ରସ୍ଥ ଥିଲା ଓ ଏହା ଶୁଭ୍ର କ୍ଷମସୂତ୍ରର ପରଦାରେ ଘେରାଯାଇଥିଲା। ଏହି ବାଡ଼ ଭିତରରେ ଥିବା ଲୋକମାନଙ୍କଠାରୁ ବାହାରରେ ଥିବା ଲୋକମାନଙ୍କ ମଧ୍ୟରେ ଏକ ପାର୍ଥକ୍ୟତା ସୃଷ୍ଟି କରୁଥିଲା। ଦେଖନ୍ତୁ, ସେହି ସମୟରେ ଜୀବନ୍ତ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ କେତେ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା ଓ ଲୋକମାନେ ସହଜରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରୁନଥିଲେ। ସେମାନେ ଯାଜକମାନଙ୍କ ଜରିଆରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଥିଲେ ଓ ସେମାନଙ୍କର ନୈବେଦ୍ୟ ପ୍ରଭୃତି ଉତ୍ସର୍ଗ କରୁଥିଲେ, ମାତ୍ର ସିଧାସଳଖ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରୁନଥିଲେ କି ତାଙ୍କ ସହ ଆଳାପ କରିପାରୁନଥିଲେ। କିନ୍ତୁ ଧନ୍ୟ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁରେ ଆମମାନଙ୍କ ନିମନ୍ତେ ସେହି ପଥ ଖୋଲି ଦେଇଛନ୍ତି, ଯେପରି ଆମେ ତାହାଙ୍କ ଦ୍ୱାରା ସିଧାସଳଖ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରୁ ଓ ତାହାଙ୍କ ସହ ସହଭାଗିତା ସ୍ଥାପନ କରିପାରୁ ଓ ତାହାଙ୍କ ନିକଟରେ ଗୁହାରି କରିପାରୁ। ବାସ୍ତବରେ ତାହାଙ୍କର ମୃତ୍ୟୁ ଆମମାନଙ୍କ ନିମନ୍ତେ ଜୀବନଦାୟକ। ତାହାଙ୍କର ମୃତ୍ୟୁ ଆମମାନଙ୍କ ନିମନ୍ତେ ଉଦ୍ଧାରର କାରଣ ସ୍ୱରୂପ। ଆସନ୍ତୁ ଏହାପରେ ସେହି ପ୍ରଦୀପ ନିମନ୍ତେ ଯେଉଁ ତୈଳ ବ୍ୟବହୃତ ହେଉଥିଲା ତହିଁ ଉପରେ ଟିକେ ଦୃଷ୍ଟି ଦେବା। 27 ପର୍ବର 20 ପଦରେ ଏହିପରି ଲେଖା ଅଛି, ଆଉ ନିତ୍ୟ ନିତ୍ୟ ପ୍ରଦୀପ ଜାଳି ଆଲୁଅ କରିବା ନିମନ୍ତେ ନିର୍ମଳ ପେଷାଜିତ ତୈଳ ତୁମ ନିକଟକୁ ଆଣିବା ପାଇଁ ଇସ୍ରାଏଲ ସନ୍ତାନମାନଙ୍କୁ ଆଜ୍ଞା ଦେବ।
ଦେଖନ୍ତୁ, ତୈଳ ଯେ ପବିତ୍ର ଆତ୍ମାଙ୍କୁ ପ୍ରକାଶ କରେ ତାହା ଆମେ ପୂର୍ବରୁ ଆଲୋଚନା କରିସାରିଛୁ। ଜିଖରିୟ ପୁସ୍ତକ 4 ପର୍ବର 6 ପଦରେ ଏପରି ଲେଖା ଅଛି, ଯଥା ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଆଲୋକ ଯାହାକି ପବିତ୍ର ଆତ୍ମା ପ୍ରଦାନ କରନ୍ତି, କାରଣ ପବିତ୍ର ଆତ୍ମା ନିଜ ବିଷୟରେ ସାକ୍ଷ୍ୟ ଦିଅନ୍ତି ନାହିଁ, ମାତ୍ର ସେ ଖ୍ରୀଷ୍ଟଙ୍କର ବିଷୟ ସବୁକୁ ନେଇ ଆମମାନଙ୍କୁ ଦେଖାନ୍ତି ଓ ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି। ଏହାପରେ 21 ପଦରେ ଲେଖା ଅଛି, ଆଉ ସମାଗମ ତମ୍ବୁରେ ସାକ୍ଷ୍ୟ ସିନ୍ଧୁକ ସମ୍ମୁଖସ୍ଥ ବିଚ୍ଛେଦ ବସ୍ତ୍ରର ବାହାରେ ହାରୋଣ ଓ ତାହାର ପୁତ୍ରଗଣ ସନ୍ଧ୍ୟା ସମୟରୁ ପ୍ରଭାତ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ସାକ୍ଷାତରେ ତାହା ସଜାଇ ରଖିବେ। ଏହା ଇସ୍ରାଏଲ୍ ସନ୍ତାନମାନଙ୍କର ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି ହେବ। ଦେଖନ୍ତୁ, ଏହି ପ୍ରଜ୍ୱଳିତ ପ୍ରଦୀପ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ, କିନ୍ତୁ ବର୍ତ୍ତମାନ ଏହି ସମସ୍ତ ବିଷୟର ପରିବର୍ତ୍ତନ ଘଟିଅଛି। ମାଥିଉ 5 ପର୍ବର 14 ପଦ ପ୍ରକାଶ କରେ ଯେ ଆପଣ ଓ ମୁଁ ଆମେ ଜଗତର ଜ୍ୟୋତି। ଲେଖା ଅଛି, ତୁମେମାନେ ଜଗତର ଜ୍ୟୋତି। କିନ୍ତୁ ଆପଣ ଓ ମୁଁ ଆମେ ସେପରି ଆଲୋକ ପ୍ରକାଶ କରିପାରୁନା, ମାତ୍ର ପବିତ୍ର ଆତ୍ମା ଆମମାନଙ୍କୁ ଆଲୋକ ସଦୃଶ ବ୍ୟବହାର କରନ୍ତି। ପ୍ରକାଶିତ ବାକ୍ୟରେ ପ୍ରଥମେ ଆମେ ଖ୍ରୀଷ୍ଟଙ୍କର ଏହିପରି ପରିଚୟ ପାଉ ଯେ ସେ ସେହି ଦୀପବୃକ୍ଷ ମଧ୍ୟରେ ବିଚରଣ କରୁଅଛନ୍ତି। ସେ ମଣ୍ଡଳୀର ସାକ୍ଷ୍ୟରୂପ ଆଲୋକକୁ ଏହି ଜଗତ ମଧ୍ୟରେ ଜୀବନ୍ତ ଓ ଜ୍ୱଳନ୍ତ କରିବାକୁ ଚେଷ୍ଟା କରୁଅଛନ୍ତି। ସେ ତାହାଙ୍କର ନିଜ ଲୋକମାନଙ୍କ ସହିତ ଆଳାପ କରୁଅଛନ୍ତି। ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଜଗତର ଜ୍ୟୋତି ଓ ସେ ତାହାଙ୍କର ଶିଷ୍ୟମାନଙ୍କୁ କହନ୍ତି, ତୁମେମାନେ ଜଗତର ଜ୍ୟୋତି। ସେ ନିଜେ ଏହି ଜଗତରୁ ବିଦାୟ ନେବା ପରେ ସେହି ଜ୍ୟୋତିର୍ମୟ ଆତ୍ମାଙ୍କୁ ଏହି ଜଗତ ମଧ୍ୟକୁ ପଠାଇଛନ୍ତି, ଯିଏକି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଜ୍ୟୋତି ରୂପେ ବ୍ୟବହାର କରନ୍ତି ଓ ଜ୍ୟୋତିରେ ଆଚରଣ କରିବା ନିମନ୍ତେ ପ୍ରେରଣା ଦିଅନ୍ତି। ସେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଜ୍ୟୋତିରେ କଢ଼ାଇ ନିଅନ୍ତି ଓ ସେମାନଙ୍କୁ ଜ୍ୟୋତି ରୂପେ ଜଳିବା ନିମନ୍ତେ ସାହାଯ୍ୟ କରନ୍ତି। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁ ହେଉଛନ୍ତି ଜଗତର ଜ୍ୟୋତି ଓ ଏହି ପବିତ୍ର ଆତ୍ମାଙ୍କ ଯୁଗରେ ପବିତ୍ର ଆତ୍ମା ସେହି ଖ୍ରୀଷ୍ଟଙ୍କୁ ଆମମାନଙ୍କ ନିକଟରେ ଉପସ୍ଥାପିତ କରାନ୍ତି। ସେ ଆମମାନଙ୍କୁ ସେହି ଜ୍ୟୋତିର ପରିଚୟ ଦିଅନ୍ତି। ଯଦି ଆମେ ଖ୍ରୀଷ୍ଟଙ୍କୁ ଉପେକ୍ଷା କରୁ, ତାହେଲେ ଆମେ ଆଲୋକର ସନ୍ତାନ ହୋଇପାରିବା ନାହିଁ କି ଆଲୋକକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରିବା ନାହିଁ। ତେବେ ଏଠାରେ ମୁଁ ଦୁଇଟି ବିଷୟ ନେଇ ଆପଣଙ୍କୁ କିଛି କହିବାକୁ ଚାହେଁ, ଯାହାକି ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଆଉ ସେହି ଦୁଇଟି ବିଷୟ ହେଲା ଧୂପବେଦୀ ଓ ପ୍ରକ୍ଷାଳନ କୁଣ୍ଡ। ତେବେ ସେହି ଧୂପବେଦୀ ବିଷୟ ନେଇ ଯାତ୍ରା ପୁସ୍ତକ 30 ପର୍ବରେ ଆମେ ଲକ୍ଷ୍ୟ କରିବାକୁ ଯିବା। କିନ୍ତୁ ଏଠାରେ ମୁଁ କହି ରଖେ ଯେ ଆମେ ଯଦି ଈଶ୍ୱରଙ୍କର ଉପାସନା କରିବାକୁ ଚାହୁଁ, ତାହେଲେ ଆମକୁ ସେହି ଧୂପବେଦୀର ମଧ୍ୟ ଦେଇ ଯିବାକୁ ହେବ। ଆଉ ସେହି ଧୂପବେଦୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ, ଯାହାକି ଆମେ ଏଥିପୂର୍ବରୁ ଆଲୋଚନା କରିସାରିଛୁ। ଆଜି ଆମକୁ ସେହି ଧୂପବେଦୀର ମଧ୍ୟ ଦେଇ ଯିବାକୁ ହେବ ନାହିଁ, ମାତ୍ର ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଯିବାକୁ ହେବ। ଆମେ ଯଦି ଜୀବନ୍ତ ଈଶ୍ୱରଙ୍କର ଉପାସନା କରିବାକୁ ଚାହୁଁ, ତାହେଲେ ଆମକୁ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଯିବାକୁ ହେବ। କିନ୍ତୁ ଆମେ ଯଦି ଖ୍ରୀଷ୍ଟଙ୍କୁ ଉପେକ୍ଷା କରୁ ବା ଅଗ୍ରାହ୍ୟ କରୁ, ତାହେଲେ ଆମେ କେବେ ହେଲେ ଜୀବନ୍ତ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା ନାହିଁ କି ତାହାଙ୍କର ଉପାସନା କରିପାରିବା ନାହିଁ। ଆଉ ଏକ ବିଷୟ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ, ତାହା ହେଉଛି ପ୍ରକ୍ଷାଳନ କୁଣ୍ଡ, ଯାହାକି ସୂଚୀକରଣ ନିମନ୍ତେ ବ୍ୟବହୃତ ହେଉଥିଲା। ଏହି ପ୍ରକ୍ଷାଳନ କୁଣ୍ଡ ଈଶ୍ୱରଙ୍କ ଉପାସନା ନିମନ୍ତେ ଜଣକୁ ସୂଚୀ ଓ ପରିଷ୍କୃତ କରୁଥିଲା। ସେହି ପିତ୍ତଳର ବେଦୀ ଉଦ୍ଧାରର ବିଷୟକୁ ପ୍ରକାଶ କରିବା ସ୍ଥଳେ ସେହି ପ୍ରକ୍ଷାଳନ କୁଣ୍ଡ ସୂଚୀକରଣର ବିଷୟକୁ ଉପସ୍ଥାପିତ କରୁଥିଲା। ଆଜି ସେହି ଈଶ୍ୱରଙ୍କ ବାକ୍ୟ ରୂପ ଜଳରେ ଧୌତ ଓ ପବିତ୍ରୀକୃତ ହୋଇ ଆପଣ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ସମର୍ଥ ହୋଇପାରିବେ। ସେହି ପବିତ୍ର ଆତ୍ମା ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ଆପଣଙ୍କ ହୃଦୟରେ କାର୍ଯ୍ୟ ସାଧନ କରିବେ ଓ ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଧୌତ ଓ ପବିତ୍ରୀକୃତ କରି ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇବେ। ପ୍ରିୟ ବନ୍ଧୁ, ଆଜି ପ୍ରତ୍ୟେକ ଈଶ୍ୱରଙ୍କର ପରିଚୟ ପାଇବାକୁ ଚାହାନ୍ତି ଓ ଈଶ୍ୱରଙ୍କର ଉପାସନା କରିବାକୁ ଚାହାନ୍ତି। ମାତ୍ର ସେମାନେ ସତ୍ୟ ଓ ଆତ୍ମାରେ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ବା ତାହାଙ୍କର ସାନ୍ନିଧ୍ୟ ଲାଭ କରିବା ନିମନ୍ତେ ସମର୍ଥ ହୋଇପାରନ୍ତି ନାହିଁ। କାରଣ ଈଶ୍ୱରଙ୍କ ନିକଟକୁ ଯିବାକୁ ହେଲେ ପଥ ଗୋଟିଏ, ଆଉ ସେହି ପଥ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆପଣ ଅନେକ ପଥ ଅବଲମ୍ବନ କରିପାରନ୍ତି, ମାତ୍ର ଯେପର୍ଯ୍ୟନ୍ତ ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି ଓ ତାହାଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇପାରିବେ ନାହିଁ କି ତାହାଙ୍କ ସହ ସହଭାଗିତା ସ୍ଥାପନ କରିପାରିବେ ନାହିଁ। କାରଣ ଏହା ହିଁ ହେଉଛି ପାପୀ ମନୁଷ୍ୟର ଉଦ୍ଧାର ନିମନ୍ତେ ଈଶ୍ୱରଙ୍କର ଏକମାତ୍ର ଯୋଜନା, ଯେପରି ସେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହୁଏ। ସେଥିପାଇଁ ପ୍ରେରିତ 4 ପର୍ବର 12 ପଦରେ ଲେଖା ଅଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। କ'ଣ ଆଜି ଆପଣ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିଛନ୍ତି କି? ଯଦି ନାହିଁ, ତାହେଲେ ଏବେ ବି ସମୟ ଅଛି।
ଖ୍ରୀଷ୍ଟଙ୍କ ନିକଟକୁ ଫେରିଆସନ୍ତୁ ଓ ତାହାଙ୍କ ନିକଟରେ ନିଜର ଦେହ, ମନ ଓ ଆତ୍ମାକୁ ସମର୍ପଣ କରି ପାପରୁ ମନ ପରିବର୍ତ୍ତନ କରି ଖ୍ରୀଷ୍ଟଙ୍କୁ ନିଜର ହୃଦୟରେ ବିଶ୍ୱାସର ସହିତ ଗ୍ରହଣ କରନ୍ତୁ। ତାହେଲେ ଆପଣ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇ ତାହାଙ୍କ ସହ ସହଭାଗିତା ସ୍ଥାପନ କରିପାରିବେ ଓ ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାର ପ୍ରାପ୍ତ ହୋଇପାରିବେ। ବର୍ତ୍ତମାନ ଆମେ ଜଣକ ବିଷୟ ନେଇ ଦେଖିବାକୁ ଯିବା, ଯେ କି ସମାଗମ ତମ୍ବୁରେ ଯାଜକୀୟ କାର୍ଯ୍ୟ ନିମନ୍ତେ ଯାଉଅଛନ୍ତି। ସେହି ଲେବୀୟମାନେ ସମାଗମ ତମ୍ବୁର ଯତ୍ନ ତତ୍ତ୍ୱ ନେବାକୁ ଥିଲା, ମାତ୍ର ହାରୋଣ ଓ ତାଙ୍କର ପୁତ୍ରମାନେ ଯାଜକୀୟ କାର୍ଯ୍ୟ ସମ୍ପାଦନ କରିବାକୁ ଥିଲା। ହାରୋଣ ମହାଯାଜକ ରୂପେ ନିଯୁକ୍ତି ପାଇଥିଲେ। ତେବେ ଦେଖନ୍ତୁ, 28 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଆଉ ଆମ୍ଭ ଉଦ୍ଦେଶ୍ୟରେ ଯାଜନ କର୍ମ କରିବା ନିମନ୍ତେ ତୁମେ ଇସ୍ରାଏଲ୍ ସନ୍ତାନଗଣ ମଧ୍ୟରୁ ଆପଣା ଭ୍ରାତା ହାରୋଣକୁ ଓ ତାହା ସଙ୍ଗେ ତାହାର ପୁତ୍ରଗଣକୁ, ଅର୍ଥାତ୍ ହାରୋଣ, ନାଦବ ଓ ଅବିହୁ, ଇଲିଆଜର ଓ ଇଥାମରକୁ ଆପଣା ନିକଟକୁ ଆଣିବ। ତୁମର ଭ୍ରାତା ହାରୋଣର ଶ୍ରୀ ଓ ଶୋଭା ନିମନ୍ତେ ପବିତ୍ର ବସ୍ତ୍ର ପ୍ରସ୍ତୁତ କରିବ। ଆପଣ ଦେଖନ୍ତୁ, ହାରୋଣ ଓ ତାଙ୍କର ପୁତ୍ରମାନେ ସେହି ଯାଜକୀୟ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ନିଯୁକ୍ତି ପାଇଥିଲେ ଏବଂ ହାରୋଣ ସେହି ମହାଯାଜକ ପଦରେ ରହି ସେବା କାର୍ଯ୍ୟ କରିବା ନିମନ୍ତେ ଏକ ସ୍ୱତନ୍ତ୍ର ଧରଣର ବସ୍ତ୍ର ମଧ୍ୟ ପରିଧାନ କରିବାକୁ ଥିଲା ଏବଂ ଏହି ବସ୍ତ୍ରଗୁଡ଼ିକ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରୁଥିଲା। ତେବେ ଏହି ଯାତ୍ରା ପୁସ୍ତକରେ ଅନେକ ଗୁଡ଼ିଏ ବିଷୟ ଅଛି, ଯାହାକି ଅଧ୍ୟୟନ କରିବା ସମୟରେ ଆମକୁ ସେତେ ଦୂର ଭଲ ଲାଗେ ନାହିଁ ବା ହୃଦୟସ୍ପର୍ଶୀ ହୁଏ ନାହିଁ, ମାତ୍ର ତହିଁରେ ଅନେକ ଗଭୀର ବିଷୟ ସବୁ ପରିଲକ୍ଷିତ ହୁଏ, କାରଣ ଏହି ସମସ୍ତ ବିଷୟ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ। ସାନ ପିଲାମାନଙ୍କୁ ଯେପରି ଛବି ମାଧ୍ୟମରେ ଶିକ୍ଷା ଦିଆଯାଏ, ସେପରି ଈଶ୍ୱର ଅନେକ ଛବି ବା ଦୃଷ୍ଟାନ୍ତ ମାଧ୍ୟମରେ ତାଙ୍କର ବିଶ୍ୱାସୀମାନଙ୍କୁ ଅନେକ ନିଗୂଢ଼ ବିଷୟ ଶିକ୍ଷା ଦେବାକୁ ଚାହାନ୍ତି। ତେବେ ଆଜି ଆମେ ପବିତ୍ରତା ନେଇ ଯେଉଁପରି ଭାବୁଛୁ, ସେହି ବସ୍ତ୍ର ସେହିପରି ପବିତ୍ର ନଥିଲା, କାରଣ ପବିତ୍ରତାର ଅର୍ଥ ହେଉଛି ପୃଥକୀକୃତ। ସେହିପରି ଏହି ବସ୍ତ୍ରଗୁଡ଼ିକ ଈଶ୍ୱରଙ୍କ ସେବା କାର୍ଯ୍ୟ ନିମନ୍ତେ ପୃଥକୀକୃତ ହୋଇଥିଲା। ତେଣୁ ଯେଉଁ ସମସ୍ତ ବିଷୟ ଈଶ୍ୱରଙ୍କ ନିମନ୍ତେ ପୃଥକୀକୃତ ହୋଇ ରହୁଥିଲା, ତାହା ପବିତ୍ର ବୋଲି ବିଚାର କରାଯାଉଥିଲା। ତେବେ ଆମେ ଏହି ବସ୍ତ୍ର ନେଇ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିବାକୁ ଯିବା। ମାତ୍ର ଏଠାରେ ମୁଁ କହି ରଖେ ଯେ ଈଶ୍ୱର ଚାହାନ୍ତି ପବିତ୍ରତା। ଆମେ ଯଦି ତାହାଙ୍କର ସେବକ ଭାବେ କାର୍ଯ୍ୟ କରିବାକୁ ଚାହୁଁ, ତାହେଲେ ଆମକୁ ଏହି ଜଗତ ମଧ୍ୟରୁ ପୃଥକୀକୃତ ଜୀବନଯାପନ କରିବାକୁ ହେବ ଓ ଈଶ୍ୱରଙ୍କର ପବିତ୍ରତା ରକ୍ଷା କରିବାକୁ ହେବ। ତାହେଲେ ଆମେ ଈଶ୍ୱରଙ୍କର ଅଭିମତକୁ ସଫଳ କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।